ଆଗ ପିତା ମାତା ନାମ ତାର ବୁଝାଇ କହେବା। ଭକ୍ତ କେଉଁ ପରି ହେଲା? ବିପିନର ଭାଷ୍ୟ ଫିଟିଲା ରହସ୍ୟ, ମତେ ସନ୍ଦେହ ଲାଗିଲା। ଯେଉଁ ପାଦ ପଦ୍ମଧି ମୋର ଧୋଇଲା, ଯେଉଁ ପାଦ ପଦ୍ମଧି ମୋର ଧୋଇଲା, ଆଜି ସେ ପାଦକୁ ଥରେ ମୁଇଁ ଧୋଇବି, ଆଜି ସେ ପାଦକୁ ଥରେ ମୁଇଁ ଧୋଇବି, ଧୋଇବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବାବୁ ଗୋ, ସେ ଜାଣିଛ?
ହଁ ମାଇ ଗୋ। ହଁ।
ବାବୁ ଗୋ, ଯଦି ପ୍ରଶ୍ନର ଉତ୍ତର କହିଦବ, ତାହେଲେ ଆମର ଭଞ୍ଜା ବୋଲି ବିଶ୍ୱାସ କରମୁ।
ମାଇ ଗୋ। ହଁ। ହଁ।
ବାବୁ ଗୋ,
ମାଇ ଗୋ।
କାଁ ହେଇଛେ ଜାଣିଛ?
କାଁ ହେଇଛେ?
ବାବୁ ଗୋ, ସେ ଶବରୀର ଅଇଁଠା କାଁ ହେଲା ଖାଇଥିଲ?
ମାଇ ଗୋ। ହଁ।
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 କି କଥା ବୁଝେଇକରି କହିଦବ।
ହଁ।
আর ତାର ପିତା ମାତା କିଏ, ସେଟା ବି ବୁଝେଇକରି କହିଦବ।
ହଁ। ହଁ।
আর କାଁ ହେଲା ଯେନ୍ ଅଇଁଠା ଖାଇଥିଲ?
ହଁ।
ତମେ ଏଡ଼େ ବଡ଼ ପ୍ରଭୁ ହେଇକରି, ତୁମେ ଭଗବାନ ହେଇକରି, ତମେ ସୃଷ୍ଟିକର୍ତ୍ତା ହେଇକରି, ସେ ଶବରୀର ଅଇଁଠା କାଁ ହେଲା ଯେ ଖାଇଥିଲ ବୋଲୁଛୁ?
ହଁ। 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 ହଁ।
ବାବୁ ଗୋ, କାଁ ହେଇଛେ ଜାଣିଛ?
ମାଇ ଗୋ। କାଁ ହେଇଛେ?
ଭାବଗ୍ରାହୀ ନାମ ବହିଛ ଆପଣ, ଭକ୍ତ ଭାବ ତୋର ମିଠା, আর ଭାବ ବିହଳରେ ଭକ୍ତ ଶବରୀର ଖାଇଥିଲଟି ଅଇଁଠା। ବାବୁ ଗୋ, ଇନେ ପ୍ରଶ୍ନ ହେଲା, ପିତା ମାତା ନାମ ତାର ବୁଝାଇ କହେବ, ଭକ୍ତ କେଉଁ ପରି ହେଲା?
ହଁ, ହଁ। ହଁ।
ବିପିନର ଭାଷ୍ୟ କିଚିଲା ରହସ୍ୟ, ମତେ ସନ୍ଦେହ ଲାଗିଲା।
ହଁ ହଁ।
ବାବୁ ଗୋ, ଏ କଥା ଯଦି ମତେ ବୁଝେଇକିରି କହିଦବ ଗୋ ମୋର ଗେଲେ ଭଞ୍ଜା, ତାହେଲେ ମୁଇଁ ମୋର ଭଞ୍ଜା ବୋଲି ମୋର ଘରକେ ଡାକି ଆନବି।
ମାଇ ଗୋ। ଯେ ମାଇ ଗୋ, ଏ କଥା ଯଦି ବୁଝେଇକରି କହିଦେଲେ ଘରକେ ନେବ ତ?
ହଁ। ହଁ, ପହିଲା କହି ଦେଖ।
ବାବୁରେ, ଏ ବାବୁ, ବାବୁରେ, ମୋର ମାଇ ଘରକେ ମୁଇଁ କେତେ ଭଲ ପାସି ଜାଣିଛୁ?
କେତେ?
ଇଟା କା କଥା ବୋ ଆର କାଣା ପଚରାଇଥିଲେ କହିଥିତି।
ଏଇଟା ପହିଲା କହି ଦେଖ ତ।
ହେନ୍ତା।
ହବ କଥା ପଚରାବ।
ହଁ।
ପଚରାବ କଥା।
ବାବୁରେ, ତାହେଲେ କହିଦେମା କା?
ପଚରାବ।
ଆଗୋ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ଭକ୍ତ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିରେ ଅଟେ ଶବରାଣୀ, ସେ ତ ଜାତିରେ ଅଟେ ଶବରାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀ କାହାଣୀ। କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ଭକ୍ତ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିରେ ଅଟେ ଶବରାଣୀ, ସେ ତ ଜାତିରେ ଅଟେ ଶବରାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀ କାହାଣୀ। ଆଗୋ କାମଦା ନଦୀ କୂଲେ ଯାର ଶବର ପଲ୍ଲୀ ରାଜ ନାମ, ଶବର ପଲ୍ଲୀ ରାଜ ନାମ। କାମଦା ନଦୀ କୂଲେ ଯାର ଶବର ପଲ୍ଲୀ ରାଜ ନାମ, ଶବର ପଲ୍ଲୀ ରାଜ ନାମ। ସେ ରାଜର